ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁଜନତା ଦଳ ପରିବର୍ତ୍ତନ କାର୍ଯ୍ୟକାରିଣୀ ବୈଠକ ପିକଳ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ଡିଆର୍ଡି ଚେୟାରମ୍ୟାନ୍ ଜ୍ୟୋତିରେଖା ନାୟକ, ରମେଶ କୁମାର ଜେନା, ତୃପ୍ତିରେଖା ପରିଡ଼ା, ରାଜଶ୍ରୀ ଜେନା, ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ଦାସ, ବହୁ ବିଜୁଜନତା ଦଳର ଛାମୁଆ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ କର୍ମୀମାନଙ୍କୁ ଅଭିଭାଷଣ ରଖିଥିଲେ ଯେ ଆଗକୁ କିପରି ବିଜେଡି ଦଳ ମଜବୁତ ହେବା ସହ ସେ ବିଷୟରେ ଆଲୋକପାତ କରିଥିଲେ। ଏହାପରେ ପ୍ରତି ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହୋଇ ସବୁ ସମସ୍ୟାର ସମାଧାନ କରିବେ ବୋଲି ଶ୍ରୀଯୁକ୍ତ ବିଧାୟକ କହିଥିଲେ।
ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ନ ଭାଇ, ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି, ଯେକୌଣସି କାମ ଦେଲେ ନେଇ ଆଣି ଥୋଇ ପାରୁଥିବା ବ୍ୟକ୍ତି, ସମସ୍ତଙ୍କ ଅତି ପ୍ରିୟ କାହ୍ନୁଆନା, ଯୁବ ନେତୃତ୍ୱର ପ୍ରତୀକ ସାନ ଭାଇ ସଞ୍ଜିତ, ଛାତ୍ର ନେତା ସାନ ଭାଇ ଶୁଭମ ଏବଂ ମହିଳା ସଭାପତି ରାଜଶ୍ରୀ, ମିଶନ ଶକ୍ତି ସଭାପତି ତୃପ୍ତି ଏବଂ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ଋଣ କେବେ ମଧ୍ୟ ସୁଝି ପାରିବି ନାହିଁ। ଯେତେ ଭଲ ପାଇବା ଅଛି ଆପଣମାନଙ୍କ ଉପରେ। ମୁଁ କହି ରଖିବାକୁ ଚାହେଁ, ଆମ ଦଳ ଏହା ଭିତରେ 23 ବର୍ଷ ପୁରୀ 24 ବର୍ଷରେ ପଦାର୍ପଣ କରିଛି। ମୁଁ ମନେ ପକାଇ ଦେବାକୁ ଚାହେଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେତେବେଳେ ଦେହାନ୍ତ ହୋଇଗଲା, ଓଡ଼ିଶା ରାଜନୀତିରେ ଅଣକଂଗ୍ରେସ ନେତୃତ୍ୱ ରହିବ କି ନାହିଁ, ଦଳ ରହିବ ନାହିଁ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିଲା। 97 ମସିହା କଥା, ଏପ୍ରିଲ 17 ତାରିଖ କଥା ମୁଁ ମନେ ପକାଇ ଦେବାକୁ ଚାହେଁ। ଯେଉଁମାନେ ସେଦିନର ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବେ, ଓଡ଼ିଶାବାସୀ ମଧ୍ୟ ମନ ଭିତରେ ଥିଲା ଯେ ଓଡ଼ିଶାରେ କ'ଣ ଅଣକଂଗ୍ରେସ ନେତୃତ୍ୱ ରହିବ, ଅଣକଂଗ୍ରେସ ରାଜନୀତି ରହିବ, ଏକଥା ସମସ୍ତଙ୍କ ମନ ଭିତରେ ଥିଲା। ପରବର୍ତ୍ତୀ ସମୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ, ଆଜିର ମୁଖ୍ୟମନ୍ତ୍ରୀ, ଆମର ସଭାପତି, ଓଡ଼ିଶା ରାଜନୀତି ମଇଦାନକୁ ଓହ୍ଲାଇଲେ। ଆସିକାରେ ମଧ୍ୟ ଜନତା ଦଳରୁ ସାଂସଦ ଭାବେ ପ୍ରାର୍ଥୀ ହେଲେ, ନିର୍ବାଚିତ ହେଲେ। ଏବଂ ଯେତେବେଳେ ଭାରତବର୍ଷ ରାଜନୀତି ଜନତା ଦଳ ଭାଗ ଭାଗ ହେଇଗଲା ଭାରତବର୍ଷରେ, ଏବଂ ସେତେବେଳେ ମଧ୍ୟ ବିଜୁବାବୁଙ୍କ ନାଁରେ 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ଗଠନ ହେଲା।
ବ୍ଲକ ଏତେ ଆଗକୁ ଯାଇଛି, ସମସ୍ତଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରିଛି, ସିଏ ହେଉଛି ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ମା ମାନଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ କରତାଳି ଏବଂ ହୁଳହୁଳି ସହିତ ତାଙ୍କୁ ସ୍ୱାଗତ କରିବା ଦରକାର। ତ ଭାଇ ଆମର ଆଜି ବହୁତ ଖୁସି ହେଇଛନ୍ତି, ମହିଳାମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ। ଯଥେଷ୍ଟ ପରିଶ୍ରମ କରିଛନ୍ତି, ଯୁବକମାନେ ମଧ୍ୟ କରିଛନ୍ତି, ଛାତ୍ରମାନେ ମଧ୍ୟ କରିଛନ୍ତି। ସେଥିପାଇଁ ଆସନ୍ତା ପଞ୍ଚାୟତ ଇଲେକ୍ସନ ବହୁତ ପାଖେଇ ଆସୁଛି। ସମସ୍ତେ କେମିତି ଆମ ସାଲେପୁର ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା, ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସଂଗଠନକୁ ଆହୁରି ଦୃଢ଼ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆସନ୍ତା 26 ତାରିଖରେ ଗୋପୀନାଥପୁର ପାଖରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମର ମନ୍ତ୍ରୀ ଏବଂ ମାନ୍ୟବର ଏମପି ମହୋଦୟ ମଧ୍ୟ ଆସିବେ।
ସାଲେପୁରରୁ ପ୍ରୀତବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।